ବୁଲବୁଲ, ତୁ ଏ ଘରର ମାଲିକାଣୀ ତ ହେଇଗଲୁ, କିନ୍ତୁ ଏତିକି ଜାଣିପାରିଲୁନି ନା ଖାଇବା ପ୍ରଥମେ ଅତିଥିମାନଙ୍କୁ ବଢ଼ାଯାଏ ବୋଲି?
ଜାଣିଥିଲି, କିନ୍ତୁ ଭୁଲି ଯାଇଥିଲି। ଧନ୍ୟବାଦ, ତମେ ମୋତେ ମନେ ପକେଇଦେଲ।
ଓହୋ ବୁଲବୁଲ, ତୋ ଆଖି କଣ ଦେଖାଯାଉନି? ତୁ ଏ କଣ କଲୁ? ମୋ ଉପରେ ଗରମ ତରକାରୀ ଢାଳିଦେଲୁ।
କ୍ଷମା କରିବେ, ହଠାତ୍ ମୋର ପାଦ ଖସିଗଲା। ମୁଁ ନିଜକୁ ସମ୍ଭାଳି ପାରିଲିନି, ସବୁ ତରକାରୀ ତମ ଉପରେ ପଡ଼ିଗଲା।
ଯଦି ନିଜକୁ ସମ୍ଭାଳି ପାରୁନ ତାହେଲେ ନିଜେ ଗୋଟେ ରୁମରେ ବନ୍ଦ ହେଇକି ରୁହ। ଗୋଡ଼ ଖସିଗଲା ବାହାନା କରି ଭାବିଛ ତମେ ଖସିଯିବ?
ଏ ଚୁପ୍ କର। ତୋର ସାହସ କେମିତି ହେଲା ମୋ ମମିକୁ ଏମିତି କହିବା ପାଇଁ?
ଆଚ୍ଛା, ଯଦି ତୋ ମମିକୁ କହିଲା ବେଳକୁ ତତେ ଏତେ ବାଧୁଛି, ତାହେଲେ ତୋ ମମିକୁ କହ ମୋ ମାକୁ ସରି କହିବେ।
ସରି ମାଇ ଫୁଟ୍। ମୋ ମମି କହିଲେ ନା ତାଙ୍କ ଗୋଡ଼ ଖସିଗଲା ବୋଲି, ବାସ୍ କାମ ଖତମ।
ଦେଖିବା ତମ ମମି କେମିତି ମୋ ମାକୁ।
ଆବେ ଚୁପ୍, ଏକଦମ ଚୁପ୍। ଆଉ ପଦେ ଯଦି ମୋ ମମିଙ୍କ ବିଷୟରେ କହିଥିବୁ ତାହେଲେ ତୋ ତଣ୍ଟି ଚିପିଦେବି।
କଣ କରିବୁ ତୁ?
ବିବେକ ବାବୁ, ବିବେକ ବାବୁ, ଛାଡ଼ ଛାଡ଼ ଛାଡ଼। ବିବେକ ବାବୁ, ରହିଯା, ଛାଡ଼ ତାକୁ, ଛାଡ଼ ତାଙ୍କୁ।
ଆରେ ବିବେକ, ଛାଡ଼ ତାଙ୍କୁ।
ନାଇଁ ଭାଇ, ୟାର ଏତେ ସାହସ ମୋ ମମିକୁ କହିବ ଭୁଲ ମାଗିବା ପାଇଁ, ୟାକୁ ଆଜି ଛାଡ଼ିବିନି।
ଏଇ, ତମେ ଛାଡ଼, କଣ କରୁଛ ଏସବୁ? ମା, ତମ ପୁଅଙ୍କୁ ଟିକେ ଅଟକାନ୍ତୁ।
ଆଉ ଯଦି ମୋ ମାର କିଏ ଏମିତି ଇନସଲ୍ଟ କରିବ ତାହେଲେ ମୁଁ ବି ତାକୁ ଛାଡ଼ିବିନି।
ମୋ ମମି କହିଲେ ନା ସେ ଜାଣି ଶୁଣିକି ଏମିତି କରିନାହାନ୍ତି ବୋଲି, ବାସ୍ କଥା ସରିଲା।
ବିବେକ ବାବୁ, ଏ କଣ କରୁଛ? ଛାଡ଼।
ତମେ ଟିକେ ଶାନ୍ତ ହୁଅ।
ଗେଷ୍ଟ ହେଇକି ଆସିଛୁ, ଗେଷ୍ଟ ମାନଙ୍କ ଭଳିଆ ରହିବାକୁ ଚେଷ୍ଟା କର, ଜମା ମାଲିକ ହବାକୁ ଚେଷ୍ଟା କରନା। ଯଦି ଏ ଘରର ବଡ଼ମାନଙ୍କୁ ସମ୍ମାନ ଦେଇପାରିବୁନି ତାହେଲେ ସେପଟେ ଡୋର ଅଛି, ଚୁପଚାପ ଏଠୁ ଚାଲିଯା।
ବନ୍ଦ କର।